Welcome back to my channel Srushti Sana Family Vlog. ଆଜି ମୁଁ ଅଛି ମାଇଙ୍କ ତୁଲେ ଆଣ୍ଡ ଦାନି ତୁଲେ ଆଣ୍ଡ ଆଜି ଆମେ ରିଲ୍ ସୁଟ୍ କରିବୁ। ସେଇଥିରେ ଶାଶ ବୋହୂ।
ଆସିଲେ ସବୁ ଆସିଲେ।
ଶାଶ ବୋହୂ, ଇଏ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର।
ଆଉ କ୍ୟାମେରାମ୍ୟାନ ବି।
ଆଉ ଇଏ କ୍ୟାମେରାମ୍ୟାନ୍ ବି।
କ୍ୟାମେରାମ୍ୟାନ ଚଷମା ପିନ୍ଧି ପାରୁନାହାନ୍ତି।
କ୍ୟାମେରାମ୍ୟାନକୁ ଚଷମା ବି ପିନ୍ଧା ଶିଖା ହଉଛି ଧୀରେ ଧୀରେ।
ଓଲଟା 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 ଚଷମା। ଆଜି ଗୋଟେ ସୁଟ୍ ହେବାକୁ ଯାଉଛି, ସେଇଟା ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି ଆସୁଛି, right?
ଆପଣଙ୍କୁ ଯଦି ଆମର ଲାଇଭ୍ ଷ୍ଟ୍ରିମ୍ କରିବୁ କି କଣ? ଲାଇଭ୍ ଆପଣ ଦେଖୁଥାନ୍ତୁ, ଖାଲି ଲାଇଭ୍ ଦେଖୁଥାନ୍ତୁ।
କିଛି ଆମେ ସବୁ ଆକ୍ଟର। ମାଇଁ, ତମେ କ'ଣ? ସେ ସ୍କ୍ରିପ୍ଟ ରାଇଟର। ଆମେ ଦୁଇ ଜଣ ହଉଛୁ ଆକ୍ଟର।
ଆଉ ମୁଁ କ୍ୟାମେରାମ୍ୟାନ।
ମିସ୍ ଆକ୍ଟ୍ରେସ୍, ମିସ୍ ଆକ୍ଟ୍ରେସ୍ ଲଗାଉଛନ୍ତି ଲିପଷ୍ଟିକ୍।
ଆଉ ପ୍ରଡ୍ୟୁସର, କ୍ୟାମେରାମ୍ୟାନ।
ଜାଣିଲେ ରେ ଭାଇ, ମୁଁ ହଉଛି ମୁଁ ଶାଶୁ, ସେ ମୋ ବୋହୂ।
ଆସୁଛି, ସସ୍ପେନ୍ସ, ସସ୍ପେନ୍ସ ଆସୁଛି।
ହଁ, ଆଉ ତା ଆଗକୁ ଆମେ କିଛି କହିବୁନି।
ହଁ, ସସ୍ପେନ୍ସ।
Because ଏଇଟା ଯିବା ପୂର୍ବରୁ ସେଇଟା ପଳେଇଛ।
ହଇଲୋ ଅପା, ମୁଁ କଣ ଦେଖିଲି ତମ ବୋହୂ 12ଟା ପର୍ଯ୍ୟନ୍ତ ଶୋଇଛି।
କ'ଣ କରିବି ଲୋ ମୋ ଅପା, ମୋର ତ ଫଟା କପାଳ। ମୋ ବୋହୂ ତ କୋଉଠୁ ଆସିଛୁ, କୋଉ ବିଦେଶରୁ ଯେ ଦିନ 12ଟା ନହେଲେ ଉଠୁନି ଲୋ ଅପା। କ'ଣ କରିବି?
ଖାଲି ହସୁଛୁ ବସି, ହସୁଛୁ କ'ଣ? ଚୁପ୍। ଆରେ ବାପସ ବାପସ, ଏଇଟା ରିଟେକ୍, ରିଟେକ୍, ରିଟେକ୍।
ହଇଲୋ ଅପା, ମୁଁ କଣ ଦେଖିଲି ତମ ବୋହୂ 12ଟା ପର୍ଯ୍ୟନ୍ତ ଶୋଇଛି, ତମେ କଣ ତାକୁ କିଛି କହୁନ?
ହଁ ଲୋ ଅପା, ମୋର ତ ଫଟା କପାଳ ଲୋ। ଆଉ କ'ଣ କରିବି? ମୋ ବୋହୂ ଆସିଛି ମୋ ବିଦେଶରୁ ଯେ ଦିନ 12ଟା ନହେଲେ ଉଠୁନି। ମୁଁ ଏଠି ଅଣ୍ଟା ମୋର କଣ ହେଇଗଲାଣି, ଓଳି ଓଳିକି ଘର କାମ କରିବି।
ରାତି ପାଇଯିବ, ସରିବନି। ଗାଇଜ, ଆମେ ହସି ହସିକି ଖସି ଖସିକି ଆଟଲିଷ୍ଟ
ତମେ ଦେଖ।
ଗୋଟେ କରି ଆଣ୍ଡ ବହୁତ କଷ୍ଟରେ କଲୁ। ଏବେ ମୋ ମମି କହୁଛି, ଯା ଯା, ଆଉ ଟିକେ ଅଲଗା କ'ଣ ଆଉଟଫିଟ୍ ପିନ୍ଧିକି ଆଉ ଗୋଟେ ରିଲ୍ କର। ନାଇଁ କି ମମି? ମମି ଖାଲି କହୁଛି।
ଆଜି ଦିନ ଯାକ ବ୍ଲଗ ବନିଲାନି। ଆଜି ଏଡ଼େ ସୁନ୍ଦର କଣ୍ଟେଣ୍ଟ ଥିଲା, ଦିନ ଯାକ ବନିଲାନି ଜମାରୁ। ହଁ, ଗାଁକୁ ଆସିଛୁ ମାନେ ଟିକେ ଗଛ ପତ୍ର, ନଈ ନାଳ ଦେଖେଇବୁ କି ନାଇଁ?
ନଈ ନାଳ ଦେଖେଇବୁ କି ନାହିଁ? ମୁଁ ଆକ୍ଚୁଆଲି ଭୁଲିଗଲି କି ମୁଁ ଗୋଟେ ବ୍ଲଗର ବୋଲି।
ବ୍ଲଗର ବୋଲି। ବ୍ଲଗର ମାନେ ଡେଲି ମୋବାଇଲ ଧରିକି ବୁଲିବ, ସକାଳୁ ରାତି ପର୍ଯ୍ୟନ୍ତ ମୋବାଇଲ ଧରିକି ବୁଲିବ।
ମୋବାଇଲ ଧରିକି ବୁଲୁଛି, ବାକି ରେକର୍ଡ଼ କରିବା ମୁଁ ଭୁଲି ଯାଉଛି। ମୋର ଆକ୍ଚୁଆଲି ଦେହ ଖରାପ, ମୋର ତଣ୍ଟି ଦରଜ ହେଇଯାଉଛି, କି ଦୁଃଖ।
ଆଇସ୍କ୍ରିମ୍ ଖାଇବ।
ଥଣ୍ଡା ପିଇବା, ଆଇସ୍କ୍ରିମ୍ ଖାଇବ।
ଲସି ଖାଇବ।
ମୁଁ ସେଇଦିନ ଯୋଉ 2 ଥର ଲସି ପିଇଦେଲି, ସକାଳେ ଗୋଟେ, ରାତିରେ ଗୋଟେ, ତାପରେ ମୋର ଆଉ ତଣ୍ଟି ଆଉ କାମ କରୁନି ଏବେ।
ଲସି। ସେଠି ଜଣେ ବସିଛି ଦେଖ।
ଜଣେ ଇଏ ଆମର ହେଉଛନ୍ତି ତାନି, ଯାହାକୁ ଆମେ 100 ଥର ଦେଖି ସାରିଲେଣି।
ପଡ଼ୋଶୀ।
ପଡ଼ୋଶୀ, ମତଲବ ଭିଡ଼ିଓରେ ଯେଉଁ ଆମେ ଭିଡ଼ିଓ ବନାଉଥିଲୁ। ହାଏ ମାଇଁ। ମାଇଁ ପୁରା ଫୋକସ୍ରେ ଦେଖୁଛନ୍ତି କି ଟେକ୍ ଗୁଡ଼ା କେମିତି ଆଇଛି। ଆଣ୍ଡ ଆମ ଡାଇରେକ୍ଟର ଏତେ ଭଲ ଡାଇରେକ୍ସନ୍ ଦେଲା କି ଆମର ଆଜି ଭିଡ଼ିଓଟା ସେଇ ତା ପାଇଁ ହେଲା।
ପ୍ରଡ୍ୟୁସର ହବ ସେ, ଫିଲ୍ମ ପ୍ରଡ୍ୟୁସର ହବ ସେ, ଭଲ ଡିରେକ୍ସନ ଦଉଛି। ତୁ ଫିଲ୍ମ କରେ, ଆମେ ସବୁ ପାର୍ଟ କରିବୁ, ରୋଲ ଟିକେ।
ଆମେ ସେଇଆ, ଆମେ ଆକ୍ଟର ହବୁ, ତୁ ଡାଇରେକ୍ଟର ହ, ପ୍ରଡ୍ୟୁସର ବି ହ।
ଏଟାକୁ ରଖିଥା।
It is the first content video. ତେଣୁ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା?
ଆମର କୋଲାବରେସନ ହେଇଛି।
ଆମର କୋଲାବରେସନ୍ ହେବ, ଆପଣ ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ୟେସ୍, ଆଣ୍ଡ ସବୁ ଭିଡ଼ିଓ ଦେଖିବେ ଦୟାକରି। ପ୍ରିଭିୟସ୍ ଥର ଆସିଥିଲେ ତ କିଏ ଗୋଟେ ପଚାରିଥିଲେ ମାଇଁ ପଳେଇଲେ କି ତା ପର ଭିଡ଼ିଓରେ। ତ ୟେସ୍, ଆମେ ମାଇଁକୁ ବାପସ ଦେଖାଇଲୁ।
Welcome to back home.
ମାଇଁ, ମାଉସୀ, ମାଉସୀ।
ସମସ୍ତେ ଆମର ଏଇଠି ଅଛନ୍ତି।
ଆହୁରି ବି ଦେଖେଇବି ଆଉ ଟିକେ ପରେ।
ଦି ଜଣ ଆସିଛନ୍ତି, ଆପଣମାନଙ୍କୁ ଦେଖେଇ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ କିଏ କିଏ ଅଛନ୍ତି।
ଏ ଟିକେ ସସ୍ପେନ୍ସ ରହିବ, ତାହେଲେ ନେକ୍ସଟ ଭିଡ଼ିଓରେ ଟିକେ ସମ୍ପୂର୍ଣ୍ଣ ପରେ ଦେଖିବା ଆଜି।
ଆକ୍ଚୁଆଲି ଟିକେ ତାଙ୍କ ପାଟିକି ଟିକେ ଇଗ୍ନୋର କରିବେ ଟିକେ ପାଟି।
ସେ ଆକ୍ଚୁଆଲି ଓଡ଼ିଆ କୁହେନି ତ।
ସେ ବଙ୍ଗାଳୀ, ବଙ୍ଗାଳୀ।
ବଙ୍ଗାଳ ଓଡ଼ିଆ ହିଁ।
ସେମାନେ ସେ କୋଲକାତାରେ ରହୁଛି ତ ତାର ଅଭ୍ୟାସ ହେଲାଣି ହିନ୍ଦୀ ଆଉ ବଙ୍ଗାଳୀରେ କଥା ହବାର, ତ ସେଇଥିପାଇଁ ସେ ଓଡ଼ିଆ ଏତେ କହିପାରୁନି, କହୁଛି।
ଇଗ୍ନୋର କରିବେ, ହେଲା? କିଛି ଇଏ କରିବେନି।
It's okay, ତମେ
କରିବେନି ଗାଇସ୍।
ଗାଇଜ୍, ଆମେ କଣ୍ଟେଣ୍ଟ ବନାଉଛୁ। ଇଏ ହେଉଛନ୍ତି ମୋ ଶାଶୁ, ମୁଁ ହେଉଛି ବୋହୂ, ଇଏ ହେଉଛନ୍ତି ମଡର୍ଣ୍ଣ ପଡ଼ୋଶୀ ଆଣ୍ଡ ଆମ ଡାଇରେକ୍ଟର ଆଣ୍ଡ କ୍ୟାମେରାମ୍ୟାନ୍।
ଦେଖୁନ, ଏଇଟା ଭଲ ଲାଗୁଛି ନା?
ଚା ଉପରେ ଯିବ, ଚା ଖାଇବୁ, ଚା ଉପରେ।
କାନ୍ଦେନି, କାନ୍ଦେନି। ଗାଇଜ୍।
ଆମ ପିଲା କେମିତି କାନ୍ଦୁଛି ଏଠି ଦେଖ, ଡିରେକ୍ଟର ବାବୁ କାନ୍ଦୁ।
ତତେ ତ କହୁଛି ଜଣ କଣ ଖାଇବୁ ମତେ କହ। ସେପଟେ ପୁରା ଭାରା ଆସିଛି, ପ୍ରବଳ ଭାରା।
ଭାର ଯାଉଛୁ ଆମେ ଭାର ଖାଇବା। ଗାଇସ୍, ଆମର ଆର ମାଇ ପଳେଇ ଆସିଲେ ପିଲାଙ୍କୁ ଧରିକି। ଏବେ ଆମେ ଯାଉଛୁ ଭାର ଖାଇବାକୁ।
କିଓଟିକ୍ ଫ୍ୟାମିଲି।
ଆମେ ପ୍ରଥମ ଥର ଆଜି ନା, ଇଏ ପ୍ରଥମ ଥର ଦେଖିବ ପିଲାମାନଙ୍କୁ, ଯେହେତୁ ଇଏ କୋଲକାତାରେ ରହେ, ଆସିପାରୁନଥିଲା, ତାର ଏକ୍ଜାମ୍ ଚାଲିଥିଲା ଆଣ୍ଡ ବାକି ସବୁ ଜିନିଷ ହେଉଥିଲା। ଆମେ ଯାଉଛୁ।
ମୁଁ ଯାଉଛି।
ଆମେ ଯାଉଛୁ। ଏମିତି ହିଁ କହିକି ଯିବାକୁ ପଡ଼େ, because ସମସ୍ତେ ଏମିତି ହେଉଛନ୍ତି। ଆକ୍ଚୁଆଲି ମୋର ସାନ ଭାଇକୁ ରଗେଇ ଦେଲେ, ସେ ଏମିତି ଧରଲା, ଏମିତି ମ୍ୟାଗି ଫୋପାଡ଼ିଲା ଯେ ଆଇର ଯୋଉଠି ସବୁ ଭଲ ସାମାନ ଥାଏ, ମତଲବ ଯୋଉଟା ପୁରା ଏକଦମ କାହାକୁ ଛୁଇଁବାକୁ ବି ଆଲାଉ ନାହିଁ, ସେଇଠିକି ଯାଇକି ପିଆଜ ରସୁଣ ବୋଲେ ମ୍ୟାଗି ପଡ଼ିଲା। ତ that's Y.
देख रहे हो?
ସାସ୍ देख रहे हो? ସେ ଏତେ ରାଗିଗଲା। ତାଙ୍କୁ ଆକ୍ଚୁଆଲି ରଗା ହେଇଛି, ଏମିତି ନାହିଁ କି ସେ ତା ଆଡ଼ୁ ଫୋପାଡ଼ିଲା। ତାକୁ ରଗେଇଲ, ଏମିତି ରଗେଇଲେ, ଏମିତି ରଗେଇଲେ, ସେ ଏମିତି ଫୋପାଡ଼ିଲା, ଆଉ କହିବାର ନାହିଁ। ହାଇ।
ଦିଦି, ଦିଦି।
ଦିଦି ଆଜି ପ୍ରଥମ ଥର ଦେଖିଲା। ଦିଦି, କେମିତି ଲାଗୁଛି ଦିଦି?
ଦିଦି।
ତାନ ଦିଦି, କେମିତି ଲାଗୁଛି?
ଦିଦି, ଆଉ ଗୋଟେ ଦିଦି।
ଆଶ୍ରିତା, ଆଶ୍ରିତା, ହାଇ।
ଆ ତୁ ଠିଆ ହବା।
ଆ ଆ ଆ, ଠିଆ ହୁଆ। ଆ ବେଟା, ଏଇ ପଡ଼ିବ ପଡ଼ିବ।
ହାଇଟ୍ ଡିଫରେନ୍ସ ଅଛି ନା?
ହଁ, ବଡ଼ଟା ଟିକେ ବଡ଼ ଅଛି, ସାନଟା ଟିକେ ସାନ ଅଛି।
ପାପୁ, ପାପୁ, ମାମୁନୁ, ମାମୁନୁ।
ଏଇଠି।
Bye bye.
ହେଇଠି ଆଦ୍ରିତା, ଆଶ୍ରିତା, ଇଆଡ଼େ ଇଆଡ଼େ, ହାଇ। ସେମାନେ ଠେଲି ଠେଲି ପଡ଼ି ହେଇଯିବେ। ସେ ଚାଲିଲାଣି।
ମାମ୍। ବୋଉ ଗଲା, ଖୁସି ଆସ।
इस आई को देखिए, एकदम खुशी।
ମାମୁନୁ। ତାଳି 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 ତାଳି। Bye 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 bye.
A, it's okay, it's okay. ଏମିତି କେତେ ପଡ଼ିବୁ? ତାକୁ ଇଣ୍ଟରେଷ୍ଟ ସେଇଥିରେ, ସେଇଟା ଯୋଉ ଝୁଲିଛି, ସେ ସେତେବେଳେ ତାକୁ ହିଁ ଅନେଇଛି। ୟାକୁ ଖାଲି ତା ମମି ଦରକାର।
ଝାଳ ବୋହିଗଲା, ଝାଳ ବୋହିଗଲା।
ଫ୍ୟାନଟା ଲଗା ହେଇଛି ଘର।